ବଦଳି ଶିକ୍ଷକଙ୍କୁ ବିଦାୟ ବେଳେ ଭାବବିହ୍ବଳ ପରିବେଶ। କାନ୍ଦିଲେ ଗଡ଼ିଲେ ଛାତ୍ରଛାତ୍ରୀ। ସାରଙ୍କ ଗୋଡ଼ ଧରି କାନ୍ଦିଲେ। ସାରଙ୍କ ଗାଡ଼ିକୁ ଛାଡ଼ିଲେନି କି ମଧ୍ୟାହ୍ନ ଭୋଜନ ଖାଇଲେନି ଛାତ୍ରଛାତ୍ରୀ। ବଦଳି ହୋଇଥିବା ବିଜ୍ଞାନ ଶିକ୍ଷକଙ୍କ ଶେଷ ଦିନରେ ସ୍କୁଲରେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଖୁଣ୍ଟୁଣି ଘଣ୍ଟିଖାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ। ବିଜ୍ଞାନ ଶିକ୍ଷକ ସୁକାନ୍ତ ସାହୁଙ୍କର ଅନ୍ୟ ସ୍କୁଲକୁ ବଦଳି ହୋଇଛି। ଶନିବାର ଦିନ ସ୍କୁଲରୁ ରିଲିଭ୍ ହେବା ବେଳେ ଏଭଳି ଭାବବିହ୍ବଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କୁ ଛାଡ଼ିବାକୁ ନାରାଜ ଛାତ୍ରଛାତ୍ରୀ। ସାରଙ୍କ ବାଟ ଓଗାଳିଥିଲେ। ସେମାନଙ୍କର ଗୋଟିଏ ଜିଦ୍, ସାର୍ ନ ଯାଆନ୍ତୁ, ବଦଳି ନିଷ୍ପତ୍ତି ପ୍ରତ୍ୟାହାର ହେଉ, ନହେଲେ ସେମାନେ ସୋମବାରଠୁ ପାଠ ପଢ଼ିବାକୁ ଆସିବେ ନାହିଁ। 2008 ମସିହାରୁ ଘଣ୍ଟିଖାଲ ନୋଡାଲ ଉପରା ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି ସୁକାନ୍ତ ସାର୍। ସେ ବିଜ୍ଞାନ ଏବଂ ଗଣିତ ପଢ଼ାନ୍ତି। 15 ବର୍ଷ ଧରି ଏହି ସ୍କୁଲରେ ରହିଥିଲେ। ଛାତ୍ରଛାତ୍ରୀଙ୍କର ଭାରି ପ୍ରିୟ ସାର୍ ସୁକାନ୍ତ ସାହୁ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ କଳିଙ୍ଗ ଟିଭି ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ଭିଡିଓ ଦେଖି ଶିକ୍ଷକଙ୍କ ପାଇଁ ସେ ଗୌରବ ଅନୁଭବ କରିଛନ୍ତି। ବିଇଓଙ୍କ ସହିତ ଯୋଗାଯୋଗ କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ଆମେ ଏତେ ସାର୍ଙ୍କୁ ଭଲ ପାଉ, ସାର୍ ଯଦି ଯିବେ ହେରି ତାହେଲେ ଆମେ ଆଉ ସୋମବାର ଠାରୁ ସ୍କୁଲ ଆସିବୁନି।
ସୁକାନ୍ତ ସାର୍ ଆମ ଭଲ ସାର୍। ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି। ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ? ପରୀକ୍ଷାରେ କେମିତି ପାସ୍ ହବୁ?
ଚାହୁଁଛୁ କି ସୁକାନ୍ତ ସାର୍ ଫେରି ଆସନ୍ତୁ ବୋଲିକା, ଆମେମାନେ ସମସ୍ତେ ଚାହୁଁଛୁ। ତେଣୁ ସେ ନ ଆସିଲା ପର୍ଯ୍ୟନ୍ତ ଆମେ ମଧ୍ୟାହ୍ନ ଭୋଜନ କରିବୁ ନାହିଁ କିମ୍ବା ସ୍କୁଲର ଗେଟ୍ ଖୋଲିବ ନାହିଁ।
ଆମ ସୁକାନ୍ତ ସାର୍ ପଳେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସେ ଫାଷ୍ଟ ପିରିୟଡ଼ ନେଇ ଗଣିତ ମ୍ୟାଥ୍ ନେଇଛନ୍ତି, ସେଥିପାଇଁ ସେ ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।